ଆପଣ ଦେଖୁଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର 1930 ମସିହାର ବ୍ୟବହୃତ ଟ୍ରଙ୍କ ମଧ୍ୟ ଏଠି ରହିଛି। ତା ସହିତ 1935 ମସିହାର ଏକ ପୁରୁଣା ରେଡ଼ିଓ ମଧ୍ୟ ରହିଛି। ପୃଷ୍ଠର ପଥର ଆପଣ ଦେଖୁଛନ୍ତି। ଇଏ 1969ରେ ଯେତେବେଳେ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ସେ ଆମେରିକାକୁ ଆଣିଥିଲେ। ଆମେରିକାରୁ ବହୁତ ବଡ଼ କଷ୍ଟରେ ଡାକ୍ତର ବିକ୍ରମ ଦାସ ଏହାକୁ ଓଡ଼ିଶାକୁ ଆଣିଥିଲେ। ଆଣିଲା ପରେ ସେ ଦାସିଆ ଅଜାଙ୍କୁ ଏଇଟା ଉପହାର ଭାବରେ ଦେଇଥିଲେ। ତେଣୁ ଏଇଟା ସଂଗ୍ରହାଳୟରେ ପ୍ରଦର୍ଶିତ ମଧ୍ୟ ହୋଇଛି।
ବିଶ୍ୱ ଦରବାରରେ ଆମ ଓଡ଼ିଆ ଐତିହ୍ୟ ବର୍ତ୍ତମାନ ଏଠି ଏଇ ଯେଉଁ ସମ୍ମିଳନୀ, ବିଶ୍ୱ ସମ୍ମିଳନୀରେ ଖାସ କରିକି ବର୍ତ୍ତମାନ ଦେଖିପାରୁଥିବେ, ଆପଣ ଦେଖିବାକୁ ଚାହିଁବି ଅନେକ ସାରା ବହି, ଆମର ପ୍ରଥମ ଯଦି କହିବା ଓଡ଼ିଆ ଭାଷାର ଖବରକାଗଜ, ଓଡ଼ିଆ ପୋଥି, ଓଡ଼ିଆ ବହି, ଏମିତି ଏପରିକି ଆମ ଯେଉଁ ପୂର୍ବପୁରୁଷମାନେ ରହିଥିଲେ ତାଙ୍କର କିଛି କିଛି ଜିନିଷ ମଧ୍ୟ ଏଠି ଦେଖାଯାଉଛି, ମାନେ ବର୍ତ୍ତମାନ ଡିସପ୍ଲେ କରାଯାଇଛି, ଯେଉଁଟାକି ସମସ୍ତଙ୍କୁ କିଭଳି ଭାବରେ ଏସବୁ ଜିନିଷକୁ ଦେଖିପାରିବେ ସେଥିପାଇଁ। ଆ ଭିତରେ ଆଉ ଗୋଟିଏ ସବୁଠୁ ବେଶୀ ମାନେ ଖୁସି ଭଳିଆ ଲାଗୁଥିଲା ଜିନିଷ, ଗୁଆ ପତ୍ରରେ ମଧ୍ୟ ଶ୍ରୀମଦ୍ ଭାଗବତ ଲେଖା ହେଇଛି, ଯେଉଁଠିକି ଏଇ ଯେଉଁ ବହିଟିକୁ ଆପଣ ଦେଖୁଥିବେ, ଏଥିରେ ମାନେ ଗୁଆ ପତ୍ରରେ, ତାଳ ପତ୍ରରେ ଶୁଣିଥିବେ, କିନ୍ତୁ ଏଇଟା ଗୁଆ ପତ୍ରରେ। ତେଣୁ କରିକି ଏମିତି ବହୁତ ସାରା ଜିନିଷ ଅଛି ଯାହାକୁ ବହୁତ ପୁରାତନ କାଳର, ମାନେ ଯଦି କହିବା ଆମ ଜେଜେବାପା ଅମଳରେ ଯଦି ସେମାନେ ହୁଏ ଦେଖିଥିବେ, କିନ୍ତୁ ବର୍ତ୍ତମାନ ସମୟରେ ଆମ ପିଢ଼ି ତ ଆଟଲିଷ୍ଟ ଏସବୁ ଜିନିଷକୁ କେଉଁଠି ଦେଖିବାକୁ ପାଇନାହିଁ। ଆଉ ଏସବୁ ମ୍ୟୁଜିୟମରେ ମଧ୍ୟ ସବୁ ପ୍ରତିଟି ଜିନିଷ ଦେଖିବାକୁ ମିଳିବନି, କିନ୍ତୁ ନିହାତି ଭାବରେ ଏସବୁ ଏକାଠି ହେବା ଗୋଟେ ବହୁତ ଖୁସିର ବାର୍ତ୍ତା। ତେଣୁକରି ଏ ବିଷୟରେ ପଚାରିବା ଯେଉଁ ବାବୁ ଆମ ସହିତ ଅଛନ୍ତି। ସାର୍, ଟିକେ ଆପଣଙ୍କର ପରିଚୟଟା ଦେବେ।
ମୁଁ ହେଉଛି ଆପଣଙ୍କର ଦାଶରଥି ପଟ୍ଟନାୟକ ପାଠାଗାର ସଂଗ୍ରହାଳୟ ଗବେଷଣା କେନ୍ଦ୍ରର ମୁଁ ସମ୍ପାଦକ ଅଛି, ଦୀପକ କୁମାର ପଟ୍ଟନାୟକ, ଓଡ଼ିଶା।
ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ଏଠି ଆପଣଙ୍କର ଯେଉଁ ସବୁ ଡିସପ୍ଲେ ଅଛି, ଯାହା ସବୁ ଦେଖାଯାଉଛି, ପ୍ରଦର୍ଶିତ କରାଯାଉଛି, ଆ ଭିତରେ ଗୋଟେ ରେଡ଼ିଓ ଅଛି, ଟାଇପରାଇଟର ଅଛି, ପିଆନୋ ଅଛି, ଖଣ୍ଡା ଅଛି, ଏମିତିକି ଗୁଆ ପତ୍ରରେ ଖାସ କରିକି ମହା ମାନେ ପୋଥି ଅଛି, ମାନେ ଏତେ ପୁରାଣ ଏସବୁ ଜିନିଷ, ଏପରିକି ଗୋପବନ୍ଧୁଙ୍କର ଟ୍ରଙ୍କ ବି ଅଛି।
ଦେଖନ୍ତୁ, ଓଡ଼ିଶାରେ ପାଠାଗାର ଆନ୍ଦୋଳନର ପ୍ରବର୍ତ୍ତକ ଏବଂ ପ୍ରଖ୍ୟାତ ସଂଗ୍ରାହକ, ବିଶିଷ୍ଟ ସାରସ୍ୱତ ସାଧକ ଦାଶରଥି ପଟ୍ଟନାୟକ, ଯିଏ ଦାସିଆ ଅଜା ଭାବରେ ଓଡ଼ିଶା ଜନମାନସରେ ପରିଚିତ ଥିଲେ, ସେ ନୟାଗଡ଼ ଦଶପଲ୍ଲାର ଉଦୟପୁର ବଣପାହାଡ଼ ବେହେରା ଉଦୟପୁର ଗାଁରେ ଯେଉଁ ବିଶ୍ୱ ପ୍ରସିଦ୍ଧ ପାଠାଗାର ସଂଗ୍ରହାଳୟ ଓଡ଼ିଆ ଜାତି ପାଇଁ ସ୍ଥାପନ କରିଯାଇଛନ୍ତି, ସେ ପାଠାଗାରରେ ପ୍ରାୟ 1,50,000 ଉର୍ଦ୍ଧ୍ୱ ପୁରାତନ ପୁସ୍ତକ ପତ୍ରପତ୍ରିକା ରହିଛି। 1947 ମସିହା ପୂର୍ବର ପ୍ରାୟ 10,000 ବିରଳ ପୁସ୍ତକ ମଧ୍ୟ ରହିଛି। ଶହ ଶହ ସମ୍ବାଦପତ୍ର, ବହୁତ ପୁରାତନ ସମ୍ବାଦପତ୍ର ମଧ୍ୟ ସେଠି ରହିଛି। ସଂଗ୍ରହାଳୟରେ 50ଟି ବିଭାଗରେ 3000ରୁ ଉର୍ଦ୍ଧ୍ୱ ତାଳପତ୍ର ପୋଥି ରହିଛି। ଓଡ଼ିଶାର ବହୁ ପ୍ରାଚୀନ ସାମଗ୍ରୀ, ପୁରାତନ ସାମଗ୍ରୀ, କଳାକୃତି, ଦେଶ ବିଦେଶର ବହୁ ପୁରାତନ ଏବଂ ଆଧୁନିକ କଳାକୃତି ସାମଗ୍ରୀ ମଧ୍ୟ ସେଠି ପ୍ରଦର୍ଶିତ ହୋଇଛି। ଆଜି ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଦାସିଆ ଅଜାଙ୍କ ନାଁରେ ଯେଉଁ ଗୋଟେ ଗ୍ୟାଲେରୀ ଏଠି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଆର୍ ବାଲକୃଷ୍ଣନ ମହୋଦୟଙ୍କର ପ୍ରଚେଷ୍ଟାରେ ଏଠି ଆଜି ସ୍ଥାପନ କରାଯାଇଛି, ତାଙ୍କୁ ମଧ୍ୟ ମୁଁ ଏ ଅବସରରେ ଗଭୀର କୃତଜ୍ଞତା ପ୍ରଦାନ କରୁଛି। ଆଜି ଏହି ଗ୍ୟାଲେରୀରେ ଆପଣ ଦେଖୁଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର 1930 ମସିହାର ବ୍ୟବହୃତ ଟ୍ରଙ୍କ ମଧ୍ୟ ଏଠି ରହିଛି। ତା ସହିତ 1935 ମସିହାର ଏକ ପୁରୁଣା ରେଡ଼ିଓ ମଧ୍ୟ ରହିଛି। ଚନ୍ଦ୍ର ପୃଷ୍ଠରୁ ପଥର, ଯାହା ପଣ୍ଡିତ ନୀଳକଣ୍ଠ ଦାସଙ୍କର ପୁତ୍ର ଡାକ୍ତର ବିକ୍ରମ ଦାସ ଓଡ଼ିଶାକୁ ଆଣିଥିଲେ, ସେଇ ଚନ୍ଦ୍ରପୃଷ୍ଠର ପଥର ମଧ୍ୟ ଏଠି ବର୍ତ୍ତମାନ ପ୍ରଦର୍ଶିତ ହୋଇଛି। ଆପଣ ଦେଖୁଛନ୍ତି
ଏଇ ଯେଉଁ ପଥର, ଏଇ ପଥରଟି ଯୋଉଟା ରହିଲା, ଏ ପଥରଟି ଚନ୍ଦ୍ରପୃଷ୍ଠରୁ ଆସିଛି?
ଚନ୍ଦ୍ରପୃଷ୍ଠର ପଥର ଆପଣ ଦେଖୁଛନ୍ତି। ଇଏ 1969ରେ ଯେତେବେଳେ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ସେ ଆମେରିକାକୁ ଆଣିଥିଲେ। ଆମେରିକାରୁ ବହୁତ ବଡ଼ କଷ୍ଟରେ ଡାକ୍ତର ବିକ୍ରମ ଦାସ ଏହାକୁ ଓଡ଼ିଶାକୁ ଆଣିଥିଲେ। ଆଣିଲା ପରେ ସେ ଦାସିଆ ଅଜାଙ୍କୁ ଏଇଟା ଉପହାର ଭାବରେ ଦେଇଥିଲେ। ତେଣୁ ଏଇଟା ସଂଗ୍ରହାଳୟରେ ପ୍ରଦର୍ଶିତ ମଧ୍ୟ ହୋଇଛି। ତା ସହିତ ଆପଣ ଦେଖୁଛନ୍ତି ଇଏ ଉତ୍କଳ ଘଣ୍ଟ କବି ଯଦୁମଣିଙ୍କର ସ୍ୱହସ୍ତ ନିର୍ମିତ ହାତୀଦାନ୍ତର କାନଫୁଲ, ଯାହା ଅତି ବିରଳ ମଧ୍ୟ। ଆଉ ଆପଣ ଦେଖୁଛନ୍ତି ଇଏ ଗୋଟେ ଲକେଟ୍, ରୂପା ତାରକସିର ଲକେଟ୍। ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା 1947 ମସିହା ଅଗଷ୍ଟ 15 ତାରିଖରେ, ଖଲିକୋଟ ରାଜା ସ୍କୁଲ କଲେଜ ପିଲାଙ୍କୁ ଅତି ଖୁସି ପ୍ରକଟ କରି ଲକେଟ୍ ସବୁ ବାଣ୍ଟିଥିଲେ। ସେଇ ଲକେଟ୍ ଭିତରୁ ଇଏ ଗୋଟେ ଲକେଟ୍ ଦେଖୁଛନ୍ତି। ଆପଣଙ୍କର ଇଏ ସବୁ ପିତ୍ତଳ ସୀସାର ସବୁ କଉଡ଼ି ଦେଖୁଛନ୍ତି। ଯେତେବେଳେ ମୁଦ୍ରା ପ୍ରଚଳିତ ହେଉନଥିଲା, ତା ପୂର୍ବରୁ ଏସବୁ କଉଡ଼ି ପ୍ରଚଳିତ ଥିଲା ଦେଖୁଛନ୍ତି। ଆଉ ଗୋଟିଏ ବିରଳ ଜିନିଷ ଦେଖୁଛନ୍ତି ଏଠି, 1926 ମସିହାରେ, 1926ରେ ଯେତେବେଳେ କଟକ ରେଳ ଷ୍ଟେସନ ଉଦ୍ଘାଟନ କରିବାକୁ ବିହାର ଓଡ଼ିଶାର ବଡ଼ଲାଟ ଆସିଥିଲେ ହେନେରୀ ସାହେବ, ସେତେବେଳେ କଟକର ବୁଦ୍ଧିଜୀବୀମାନେ ତାଳପତ୍ରରେ ପ୍ରିଣ୍ଟ କରିକି ତାଙ୍କୁ ଯେଉଁ ସ୍ମାରକପତ୍ରଟା ଦେଇଥିଲେ, ସେଇ ତାଳପତ୍ର ସ୍ମାରକପତ୍ର ମଧ୍ୟ ଏଠି ପ୍ରଦର୍ଶିତ ହୋଇଛି। ଆପଣଙ୍କର ଅନେକ ପୁରାତନ ପୁସ୍ତକ ପତ୍ରପତ୍ରିକାର ପ୍ରଥମ ସଂଖ୍ୟା ମଧ୍ୟ ଏଠି ରହିଛି। କୁନ୍ତଳା କୁମାରୀ ସାବତଙ୍କର ହାତଲେଖା, ଅନ୍ନଦା ଶଙ୍କର ରାୟଙ୍କର ହାତଲେଖା, ପଣ୍ଡିତ ନୀଳକଣ୍ଠ ଦାସଙ୍କର ହାତଲେଖା, ଗୋପାଳ ଚନ୍ଦ୍ର ପ୍ରଧାନଙ୍କର ହାତଲେଖା ମଧ୍ୟ ଏଠି ସ୍ଥାନ ପାଇଛି। ଏବଂ ବିଶିଷ୍ଟ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜାଙ୍କର ବ୍ୟବହୃତ ବାଡ଼ି, ବିଶିଷ୍ଟ ଗାନ୍ଧୀବାଦୀ ସାଧକ ସାଧୁଚରଣ ଦାସଙ୍କର ବ୍ୟବହୃତ ବାଡ଼ି, ପଣ୍ଡିତ ନୀଳକଣ୍ଠ ଦାସଙ୍କର ବାଡ଼ି, ଆଚାର୍ଯ୍ୟ ହରିହରଙ୍କର ବାଡ଼ି ମଧ୍ୟ ସ୍ଥାନ ପାଇଛି। ପାରଳା ମହାରାଜାଙ୍କର ଖଣ୍ଡା ମଧ୍ୟ ଏଠି ସ୍ଥାନ ପାଇଛି। ଏବଂ ପୃଥିବୀର ପ୍ରଥମ ଯେତେବେଳେ କାଲକୁଲେଟର ମେସିନ୍ ପ୍ରଚଳିତ ହେଲା 1930 ମସିହାର କାଲକୁଲେଟର ମେସିନ୍ ମଧ୍ୟ ଏଠି ରହିଛି। 1935 ମସିହା ଆପଣ ରେଡ଼ିଓ ଦେଖୁଛନ୍ତି ମଧ୍ୟ ଏଠି ପ୍ରଦର୍ଶିତ ହୋଇଛି। ବିଖ୍ୟାତ କବି ମାୟାଧର ମାନସିଂଙ୍କର ତାଙ୍କର ବହୁତ ପୁରାତନ ଟେବୁଲ ଫ୍ୟାନ୍ ରହିଛି। ବ୍ରିଟିଶ ରାଜତ୍ୱ ସମୟରେ ଏକ ଟେଲିଫୋନ୍ ମଧ୍ୟ ଦେଖୁଛନ୍ତି ଏଠି ରହିଛି। ବିଖ୍ୟାତ କବି ସଚି ରାଉତରାଙ୍କର ଟାଇପରାଇଟର ମେସିନ୍ 1945 ମସିହାର ସିଏ ବି ରହିଛି। ମଞ୍ଜୁଷା ରାଜାଙ୍କର ବିଶିଷ୍ଟ ଗାୟକ ନାରାୟଣ ତ୍ରିପାଠୀଙ୍କର 1934 ମସିହାର ଏକ ଭାଓଲିନ୍ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଆପଣ ଯାହା ଦେଖୁଛନ୍ତି ଏସବୁ ବହୁତ ବିରଳ ଜିନିଷ, ବିରଳ ସାମଗ୍ରୀ। ଆକୁ ଦେଖିବା ପାଇଁ ମଧ୍ୟ ଏଠି ଆଜି ବହୁତ ମାନେ ଭିଡ଼ ଜମୁଛି। ତେଣୁ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଆଜି ଦାସିଆ ଅଜା ନିଶ୍ଚିତ ଭାବରେ ସେ ଖୁସି ପ୍ରକଟ କରୁଥିବେ। ଓଡ଼ିଆ ଜାତି ପାଇଁ ସେ ଯାହା ସମର୍ପିତ କରିଯାଇଛନ୍ତି ତାହା ଆଜି ଏଠି କିଛି ମାତ୍ରାରେ ପ୍ରଦର୍ଶିତ ହୋଇଛି।
ଆଉ ଆ ଭିତରେ ଗୋଟେ 1800 ମସିହାର କଜଳପାତି ଅଛି।
ଆପଣ ଦେଖୁଛନ୍ତି ଇଏ ବହୁତ ପୁରୁଣା କଜଳପାତି, ଏହା ବିରଳ ମଧ୍ୟ। ଏଡ଼େ ବଡ଼ କଜଳପାତି ଆପଣ କେବେ ଦେଖିନଥିବେ। ଏଇଟା କେଉଁଠି ମଧ୍ୟ ଏଡ଼େ ବଡ଼ କଜଳପାତି ନାହିଁ।
ଆମ ଛୋଟବେଳେ ମୁଁ ଦେଖିଥିଲି ଏଇଟା ଛୋଟ ସାଇଜର ଗୋଟେ ଥିଲା, କିନ୍ତୁ ଏଇଟା କ'ଣ କାଠରେ ତିଆରି ଥିଲା?
ଲୁହାରେ ତିଆରି, ଲୁହାର କଜଳପାତି, ଲୁହାର କଜଳପାତି।
ଏଇଟା କାହାର କଜଳପାତି?
ଏଇଟା ଦାସିଆ ଅଜା ସଂଗ୍ରହ କରିଥିଲେ, ମୁଁ ଅବଶ୍ୟ କହିପାରିବିନି କାହାର, ବହୁତ ପୁରୁଣା କିନ୍ତୁ 1800 ମସିହାର।
ୟା ଭିତରେ ଆଉ ଗୋଟେ ଜିନିଷ ରହୁଛି, ଏଇ ଯୋଉ ଜିନିଷଟି ଏଇଟା କ'ଣ ଆଉ ଏଇଟା କାହାର? ଇଏ
ଏ ହେଉଛି ଯେତେବେଳେ ପୃଥିବୀରେ ଯେତେବେଳେ ପ୍ରଥମେ କାଲକୁଲେଟର ମେସିନ୍ ଆରମ୍ଭ ହେଲା, ଇଂଲଣ୍ଡରେ ପ୍ରଥମେ କାଲକୁଲେଟର ମେସିନ୍ ପ୍ରଚଳିତ ହେଲା।
30 ମସିହାର
କଟକ ଟାଉନ ଜଣେ ବ୍ରିଟିଶ ପିରିୟଡ଼ରେ ଡାକ୍ତର ଥିଲେ ବନବିହାରୀ ପଟ୍ଟନାୟକ, ସିଏ ଯାଇଥିଲେ 1935 ମସିହାରେ ଇଂଲଣ୍ଡ। ସିଏ ସେଇଟା ଇଂଲଣ୍ଡରୁ ଆଣିଥିଲେ କାଲକୁଲେଟର ମେସିନ୍, ତାଙ୍କ ଘରୁ ଏଇଟା ସଂଗ୍ରହ ଏବେ ନିକଟରେ ଏଇଟା ହେଇଛି।
ଏତେ ସାରା ଜିନିଷ, ଏତେ ପୁରୁଣା ଜିନିଷ, ମାନେ କେମିତି ଆପଣ ବି ପର ପିଢ଼ି ପର ସମୟରେ
ଦାସିଆ ଅଜା ଯାହା ସଂଗ୍ରହ କରି ରଖିଯାଇଛନ୍ତି ଓଡ଼ିଆ ଜାତି ପାଇଁ, ବିଶ୍ୱବାସୀଙ୍କ ପାଇଁ ବିସ୍ମୟ। ଆଜି ତାଙ୍କର ସେ ସଂଗ୍ରହ ସ୍ୱପ୍ନକୁ ଆମେ ସାକାର କରୁଛୁ। ପ୍ରତି ମାସରେ ଅନ୍ତତଃ 10-12 ଦିନ ଆମେ ଓଡ଼ିଶା ବିଭିନ୍ନ ସ୍ଥାନ ମଧ୍ୟ ବୁଲୁଛୁ, ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କ ସହିତ ଯୋଗାଯୋଗ କରୁଛୁ। ଆହୁରି ତାକୁ ଆମେ ତାର କଳେବର ମଧ୍ୟ ଆମର ବୃଦ୍ଧି କରିବାର ପ୍ରୟାସ, ଆମର ଚେଷ୍ଟା ଜାରି ରହିଛି। ଯାହା ତାଙ୍କ ପ୍ରତି ସେଇଟା ଶ୍ରଦ୍ଧାଞ୍ଜଳି ବୋଲି ଆମେ ସବୁବେଳେ ମନେ କରୁଛୁ।
ଏଇ ବିଶ୍ୱ ସମ୍ମିଳନୀରେ କେବଳ ଏତିକି ଜିନିଷ ଆଣିଛନ୍ତି, ବୋଧହୁଏ ଏତିକି ବି କିଛି କମ୍ ନୁହଁ, କିନ୍ତୁ ଆପଣ ଯେଉଁଭଳି ଭାବରେ କହୁଥିଲେ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ନିହାତି ଗୋଟେ ମନରେ ମାନେ ଉତ୍ସୁକତା ବଢ଼ୁଛି ଯେ ଆହୁରି ବହୁତ କିଛି ଜାଣି।
ଆପଣ ସଂଗ୍ରହାଳୟରେ ଦେଖିବେ ହଜାର ହଜାର ସଂଖ୍ୟାର ପୁରାତନ ସାମଗ୍ରୀ, କଳାକୃତି ମଧ୍ୟ ସାମଗ୍ରୀ ରହିଛି ସଂଗ୍ରହାଳୟରେ। ରାଣୀ ଭିକ୍ଟୋରିଆଙ୍କର ସ୍ୱର୍ଣ୍ଣ ମୁଦ୍ରାଠୁ ଆରମ୍ଭ କରି ତୋପ କମାଣ, ବିଭିନ୍ନ ରାଜା ମହାରାଜାମାନଙ୍କର ଖଣ୍ଡା ମଧ୍ୟ ସଂଗ୍ରହାଳୟରେ ପ୍ରଦର୍ଶିତ ହୋଇଛି। ତେଣୁ ଆଜି ଏଇ ଗ୍ୟାଲେରୀ ଏଠି ସ୍ଥାପନ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଆଲ୍ ବାଲକୃଷ୍ଣ ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ସିଏ ହିଁ ଆଜି ଏହାର ଶ୍ରେୟ ବୋଲି ମୁଁ ମନେ କରୁଛି। ତାଙ୍କର ଯୋଗୁଁ ଆଜି ଏଇ ଗ୍ୟାଲେରୀ ଦାସିଆ ଅଜାଙ୍କ ନାମରେ ଏଠି ପ୍ରତିଷ୍ଠା ହୋଇପାରିଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତେବେ ଏଇ ଯେଉଁ ବିଶ୍ୱ ସମ୍ମିଳନୀ ହେଉଛି, ତେଣୁକରି ନିହାତି ଭାବରେ ଯଦି ଆପଣ ଏ 3 ଦିନର ଯେଉଁ ସମ୍ମିଳନୀକୁ ଯଦି ହାତଛଡ଼ା କରୁଛନ୍ତି, ତାହେଲେ ଏମିତି ଏତେ ବିରଳ ଜିନିଷକୁ ଆପଣ ଦେଖିବାକୁ ନିହାତି ଭାବରେ ପର ମୁହୂର୍ତ୍ତରେ ହୁଏତ ନ ପାଇପାରିବେ, କେବଳ ଟିଭିରେ ହିଁ ଦେଖିପାରିବେ। ଯଦି ପ୍ରକୃତରେ ନିଜେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଭୁବନେଶ୍ୱରର ଜନତା ମଇଦାନରେ ଏ ଯେଉଁ ଓଡ଼ିଆ ଭାଷାର ସମ୍ମିଳନୀ ଯେଉଁ ହେଉଛି, ନିହାତି ଭାବରେ ଆସନ୍ତୁ ଆଉ ଏସବୁ ଜିନିଷକୁ ନିହାତି ଭାବରେ ନିଜ ଚକ୍ଷୁରେ ଦେଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।